ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ତିଆରି ହୋଇଥିବା ଲିଫଲେଟ୍ ବା ପ୍ରଚାର ପତ୍ରରେ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ ପାଇବାକୁ ନେଇ ଓଡ଼ିଶା ରାଜନୀତିରେ ଉଠିଛି ଝଡ଼। ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ବିଧାନସଭାରେ ଶାସକ ବିଜେଡି ଦଳକୁ ଘେରିଛନ୍ତି। ଶାସକ ଦଳକୁ କଟାକ୍ଷ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, ଗଡସେଙ୍କ ମନ୍ଦିର କେବେ? ସେପଟେ ଏହି ପ୍ରସଙ୍ଗରେ ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ରାଜ୍ୟ ସରକାର।
ଏ ହେଉଛି ସ୍କୁଲ ଓ ଗଣଶିକ୍ଷା ବିଭାଗର ପୁସ୍ତିକା, ଯାହାକୁ ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ସ୍କୁଲଗୁଡ଼ିକରେ ବାଣ୍ଟିଥିଲେ ସରକାର। ପୁସ୍ତିକାର ଏହି ପାରାଗ୍ରାଫ ଉପରେ ନଜର ପକାନ୍ତୁ, ଯେଉଁଥିରେ ଲେଖା ଅଛି, 1948 ମସିହା ଜାନୁଆରୀ 30ରେ ଏକ ଆକସ୍ମିକ ଘଟଣାକ୍ରମରେ ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଥିଲା। ଆକସ୍ମିକ ଘଟଣାକ୍ରମରେ ହୋଇଥିଲା ଗାନ୍ଧିଜୀଙ୍କ ମୃତ୍ୟୁ। ଗୁଳି କରି ନାଥୁରାମ ଗଡସେ କରିନଥିଲେ ହତ୍ୟା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗରେ ସରଗରମ ହୋଇଛି ବିଧାନସଭା। ପ୍ରଶ୍ନକାଳରେ ସରକାରଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାଜସ୍ୱ ବିଭାଗର ଆଲୋଚନା ଚାଲୁଥିବା ବେଳେ ନାଥୁରାମ ଗଡସେଙ୍କ ମନ୍ଦିର କେବେ ନିର୍ମାଣ ହେଉଛି ବୋଲି କହି ତାତ୍ସଲ୍ୟ କରି ପଚାରିଥିଲେ କଂଗ୍ରେସ ବିଧାୟକ ଦଳ ନେତା।
ମୋର ଦାବି ଥିଲା, ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ। ଯଦି ସରକାର ଜାଣିଶୁଣି ଏହା ପ୍ରକାଶ କରିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମୁଁ ଦାବି କରିଥିଲି।
ଶୂନ୍ୟକାଳରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ସରଗରମ ରହିଥିଲା ବିଧାନସଭା। ଏହା ଏକ ଗମ୍ଭୀର ପ୍ରସଙ୍ଗ କହିବା ସହ ଉଦ୍ବେଗ ପ୍ରକାଶ କରିଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗୃହରେ କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର।
ଆଲୋଚନା ଏବଂ ସ୍ପଷ୍ଟୀକରଣର ସର୍ବଶେଷ ତଥ୍ୟ ପର୍ଯ୍ୟନ୍ତ ଯିବା ଉଚିତ। କୌଣସି କଥା ସହସା ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ସେ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ବିବୃତ୍ତି ମୁଁ ସ୍ପିକରଙ୍କ ଜରିଆରେ ରଖିଥିଲି।
ସରକାରଙ୍କ ପୁସ୍ତିକାରେ ଭୁଲ ତଥ୍ୟ ପ୍ରସଙ୍ଗକୁ ମଧ୍ୟ ଗମ୍ଭୀରତାର ସହ ନେଇଛନ୍ତି ବାଚସ୍ପତି। ଆସନ୍ତାକାଲି ଗୃହରେ ସରକାର ଏନେଇ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।